Friends, welcome back to the channel. ଆଜିର ଭିଡ଼ିଓଟିକୁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା। ପୂଜା ସବୁ ସରେଇ ଦେଇଛି। ଏବେ ମୁଁ ବ୍ରେକଫାଷ୍ଟ ବନଉଛି, ପାସ୍ତା ବନେଇବି। ଆଉ ଏପଟେ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରିଦେଉଛି। ସକାଳ 7ଟା ହେବ, ଆଙ୍କୁ ଲଞ୍ଚରେ ସବୁ ପ୍ରିପେୟାର କରିଦେଲେ ସେ ନେଇକି ଯିବେ ଡ୍ୟୁଟିକୁ। ତ ସେଥିପାଇଁ ମୁଁ ସବୁ ବନଉଛି। ଏଇଟା ଭେଜ୍ ବିରିୟାନୀ ବନଉଛି। ଭେଜ୍ ବିରିୟାନୀ ସହିତ ରାଇତା ବନେଇବି ଆଉ ଆଳୁର ଟିକେ ଗ୍ରେଭି ବାଲା ଜୁସ୍ ଥାଇକି ବନେଇଦେବି। ଆଉ ଏଇଟା ପାସ୍ତା ସବୁ ତ ପ୍ରିପାରେସନ୍ ଚାଲିଛି। ବିରିୟାନୀରେ ସବୁ ପକେଇ ଦେଇଛି, ଖାଲି ହୁଇସିଲ୍ ନେଇଦେଲେ ହେଇଗଲା। ଆଉ ପାସ୍ତା ଇଆଡ଼େ ସିଝେଇକି ବସେଇ ଦେଇଛି, ସେଇଟା ବି ହେଇଯାଉଥିବ ସେପଟେ। ଆମର ହୁଇସିଲ୍ ଦେଲା ପରେ ହେଇଯାଇଛି, ଆମର ବିରିୟାନୀ ରେଡ଼ି ହେଇଗଲା। ଆଉ ଇଆଡ଼େ ପାସ୍ତା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଜଲ୍ଦି ପ୍ୟାକିଂ କରିଦେବା। ତାଙ୍କୁ ଟିଫିନ୍ ଖାଇବା ପାଇଁ ଦେଇଦେଇଛି। ଆଉ ଇଆଡ଼େ ସବୁ ଟିଫିନ୍ ମାନେ ଆଣିକି ପ୍ୟାକ୍ କରିକି ରଖିଦେଇଛି ଟିଫିନ୍ରେ। ତ କାମ ତ ସରିଗଲା, ଲଞ୍ଚ ଦେଇଦେଲି, ସେ ବାହାରିଗଲେ ତାଙ୍କର ଡ୍ୟୁଟି ପାଇଁ। ଆଉ ମୋ ମା ଆଉ ମୁଁ ରହିଯାଇଛୁ। ଘର ବହୁତ ସାରା କାମ ଥିଲା, କପଡ଼ା ଫପଡ଼ା ସବୁ କଚାକଚି କରିକି ଫାଇନାଲି ତାକୁ ଖୁଆଇ ସାରିଲା ପରେ ଏଇଟା ତାକୁ ଶୋଇବା ପାଇଁ ଆଣିଛି। ସେ ଶୋଇବ କ'ଣ, ତାର ସବୁ ରଙ୍ଗ ନାଟ ଚଲେଇଛି। ତ ଇଭିନିଂ ହେଇଯାଇଛି, ଛାତ ଉପରକୁ ତାକୁ ବୁଲିବା ପାଇଁ ନେଇଛି। ସେ ଚାଲିବ କ'ଣ, ସେ ତାକୁ ଉପରେ ଚଢ଼ିଲାଣି ଯାଇକି। ସେ ଉପରେ ଚଢ଼ୁଛି, ଓହ୍ଲଉଛି, ଓହ୍ଲଉଛି, ଚଢ଼ୁଛି, ତାର ସେସବୁ ହିଁ ଚାଲିଛି ଉପରେ। ସବୁଦିନ ଇଭିନିଂରେ ମୁଁ ତାକୁ ଟିକେ ବୁଲିବା ପାଇଁ ଛାତ ଉପରକୁ ଆଣେ ଆଉ ତଳକୁ ବି ନିଏ। ତଳେ ସବୁ ଘରମାନେ ଅଛି, ତାଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ସହିତ ବି ଖେଳେ। ତ ଏଇଟା ଆଣିଛି ଛାତ ଉପରକୁ, ସେ ଟାଟା କଲାଣି ଦେଖିକି, ଟିକେ ଖେଳେଇବି, ତାପରେ ନେଇଯିବି। ଘରେ ଆସିକି ତଳେ ପହଞ୍ଚି ଯାଇଛି। ଦେଖିଲି ଗୋଟେ ଯେଉଁ ରେଡ଼ିମେଡ଼୍ ଥାଏ ନା ସୁପ୍ର ପ୍ୟାକେଟ୍ ମିଳିଗଲା, ସୁଇଟ୍ କର୍ନ ବାଲା। ତ ପ୍ରିପେୟାର କରିଦେବା ଚାଲ। ଟିକେ ଟିକେ ଅଳ୍ପ ଭୋକ ବି ଲାଗୁଛି, ଶୀତ ଦିନେ ତ ସୁପ୍ ବି ବଢ଼ିଆ ଲାଗେ। ତ ଗ୍ଲାସ୍ରେ ଟ୍ରାନ୍ସଫର୍ କରିଦେଇଛି, ସେଟା ପାଣି ଗରମ ବସେଇଛି। ଚାଲ, ଗରମ ପାଣି ପକେଇକି ଫେଣ୍ଟି ଦେବା ଟିକେ ସୁପ୍, କେମିତି ଲାଗୁଛି ଦେଖିବା। ଆଉ ଟେଷ୍ଟ କଲା ପରେ ଜଣେଇବି କେମିତି ଲାଗୁଛି। ଏହାର କନସିଷ୍ଟେନ୍ସି ତ ଠିକ୍ଠାକ୍ ଲାଗୁଛି, ଟିକେ ରେଡ଼ିମେଡ଼୍ ଟେଷ୍ଟ ଟିକେ ଅଲଗା ଥିବ ନର୍ମାଲି ଯେଉଁ ସୁପ୍ ମାନେ ମିଳେ ଠେଲାରେ ତାଠୁ। ତ ଚାଲନ୍ତୁ ଟେଷ୍ଟ କରିବା। ମୁଁ ଟିକେ, ମୋ ମା ବି ଟିକେ ଟେଷ୍ଟ କରେଇଦେବା। ପ୍ରଥମେ ମୋ ମାଆକୁ ଟେଷ୍ଟ କରେଇଦେବା, ତାର ରିଏକ୍ସନ୍ଟା କେମିତି ରହୁଛି ଟିକେ ଦେଖିବା। ଚାଲନ୍ତୁ ତାକୁ ଖୁଆଇବା। ତାର ରିଏକ୍ସନ୍ କ'ଣ ଥିବ? ଏ ନମସ୍କାର କଲାଣି କୁଆଡ଼େ ଦେଖି। ରିଏକ୍ସନ୍ ଭଲ ଲାଗିଲା ବୋଧେ। ନେକ୍ସଟ ଟାଇମ୍ ଆଉ ଥରେ ଘୁଞ୍ଚିକି ଯାଇକି ଅଲଗା ଜାଗାରେ ସାଇଡ଼ରେ ବସିକି ମାଗୁଛି। ଆଉ ଏଇଟା ସୁପ୍ ପିଇ ସାରିଲୁ। ସୁପ୍ ପିଇ ପିଇ ମୁଁ ହଠାତ୍ ଚେକ୍ କଲି କି ମୋର ଯେଉଁ ଲାଇଭ୍ ସବସ୍କ୍ରାଇବର୍ 992 ହେଇଗଲାଣି। ତ ଜଲ୍ଦି ଜଲ୍ଦି ସୁପ୍ ସରିଦେଇକି ଜଗିକି ବସିବାକୁ ପଡ଼ିବ, କାହିଁକିନା କେଉଁ ଟାଇମ୍ରେ ବି 1K complete ହେଇଯାଇପାରେ। ତ ଏଇଟା ୱେଟ୍ କରିଛୁ ଆମେ। 992 ହେଇଥିଲା ଜଷ୍ଟ ଟିକେ ଆଗରୁ ମୁଁ ଦେଖିଥିଲି। ତାପରେ ଏବେ ତ ୱେଟ୍ କରିଛୁ, ୱେଟ୍, ୱେଟ୍, ୱେଟ୍ ଚାଲିଛି। ବହୁତ ସମୟ ହେଲା ୱେଟ୍ କରିଛୁ। ଏବେ ଫାଇନାଲି ଦେଖିଲା 995। ଏବେଠୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ରହିଯିବା କଥା। ଆଉ ଫୋନ୍କୁ ଦେଖିକି ବସିଛୁ ଆମେ ଦୁଇ ଜଣ ଯାକ, ମା ଝିଅ ବସିକି ଆମେ ୱେଟ୍ କରିଛୁ। ଦେଖାଯାଉ କେତେ ଟାଇମ୍ ଲାଗୁଛି 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବା ପାଇଁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। Thank you so much. ଆପଣମାନଙ୍କର ସପୋର୍ଟ ପାଇଁ ଏଇଟା କମ୍ପ୍ଲିଟ୍ ହେଇପାରିଛି। ଏମିତି ହିଁ ସବୁବେଳେ ସପୋର୍ଟ କରିଥାନ୍ତୁ ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାପା ଡ୍ୟୁଟିରୁ ଆସିଲା ଆଗରୁ ଦେଖିଦେଇଥିଲେ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲା। ତ ମୋ ମା ପାଇଁ ଖୁସିରେ ଛୋଟ ପେଷ୍ଟ୍ରିଟା ଆଣିଦେଇଥିଲେ। ସେ ପେଷ୍ଟ୍ରି ଦେଖି ତ ବହୁତ ହି ଖୁସି ହେଇଗଲା। ମୁଁ ଡାଲ ଫ୍ରାଏ ବନେଇଛି ଡିନର୍ ପାଇଁ। ଡାଲ ଫ୍ରାଏ ଓ ପରଟା ବନଉଛି ଆଜି ଡିନର୍ରେ। ଆଉ ଆଜିର ଭ୍ଲଗ୍ଟି ଟୋଟାଲ୍ ଡେର ଭ୍ଲଗ୍ କରିଥିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching.